କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କେନ୍ଦ୍ରାପଡା ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିହାରଞ୍ଜନ ମହାପାତ୍ର ସାର୍ ଅଛନ୍ତି, ଆଉ କୋଷାଧ୍ୟକ୍ଷ ରାଜୀବ ପାତ୍ର ସାର୍ ଅଛନ୍ତି। ଏ ଅବସରରେ ନିହାରଞ୍ଜନ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା। ଆଜି କେତେ ଖୁସି ଅଛନ୍ତି? ଏଇ ନିର୍ବାଚନରେ ଆପଣ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି, କ'ଣ ବାର୍ତ୍ତା?
ସମସ୍ତେ ଏଠି ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ବିପୁଳ ଭୋଟରେ ନିର୍ବାଚିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଉ କ'ଣ ରହିବ ବିଶେଷ ଭାବରେ ଆପଣ ଦାୟିତ୍ୱ ରହିବ ଏ କାର୍ଯ୍ୟ ବାରକୁ ଆଗକୁ ନେବା ପାଇଁ ସେକ୍ରେଟାରୀ ହିସାବରେ?
ଓକିଲଙ୍କର ତ ବହୁତ ଗୁଡ଼ିଏ ଦାବି ରହିଆସିଛି ବିଗତ ଦିନମାନଙ୍କରେ, ଯେମିତି ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସ ରହିଆସିଛି ବିଗତ ଦିନରେ, ସେଇଟା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆମେ ତାକୁ ପ୍ରଥମେ ଚେଷ୍ଟା କରିବୁ ହେଲ୍ଥ ଇନ୍ସୁରାନ୍ସ ମିନିମମ୍ 10 ଲାକ୍ସ କରିବା ପାଇଁ ସରକାରଙ୍କ ପାଖରେ ଦାବି ରହିବ। ବାର୍ କାଉନସିଲ୍ ତରଫରୁ ମଧ୍ୟ ଏଇଟା ଆମର ଦାବି ରହିବ।
ଧନ୍ୟବାଦ ନିହାର ବାବୁ, ଆପଣଙ୍କୁ ଆଜି କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭେଚ୍ଛା। ଆପଣ ବାରର ଯେଉଁ ଇଚ୍ଛା ରହିଛି ଆପଣଙ୍କର, ସେଇ ଇଚ୍ଛାକୁ ଆପଣ ପୂରଣ କରନ୍ତୁ। ଓକିଲମାନଙ୍କର ଦାବି ଯେଉଁ ଅଛି ଆପଣମାନଙ୍କ ପାଖରେ, ଆପଣ ତାକୁ ପରିପୂର୍ଣ୍ଣ କରନ୍ତୁ। ରାଜୀବ ପାତ୍ର ଅଛନ୍ତି। ରାଜୀବ ପାତ୍ର, ଆପଣ ବିପୁଳ ଭୋଟରେ ଆଜି କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଛନ୍ତି, କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ମୁଁ ଆକ୍ଚୁଆଲି ସବୁ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଯେ କି ମୋତେ ପୁନର୍ବାର ବହୁ ଭୋଟରେ ଜିତେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଗୁରୁଜନମାନଙ୍କୁ ନମସ୍କାର କରୁଛି।
କ'ଣ ରହିବ ଆପଣଙ୍କର ଯେଉଁ ରହିଛି ଯୋଜନା କ'ଣ?
ଯାହା ଯାହା ଆମର ଓକିଲମାନଙ୍କର ସମସ୍ୟା ଅଛି, ଯେଉଁ ବର୍ଷେ ଆମେ ରହିବୁ, ସବୁ ସମସ୍ୟା ସମାଧାନ କରିବା ପାଇଁ ସବୁ କରିବୁ। ଯାହା ଥିବ ମିଳିତ ଭାବେ ଏକ୍ଜିକ୍ୟୁଟିଭ ବଡି ଯେଉଁ ପର୍ଯ୍ୟନ୍ତ ଯାଇପାରିବ, ସମସ୍ୟା ହେଇପାରିବ, ସବୁ ଯାକ ସମସ୍ୟା ସମାଧାନ କରିବା ଚେଷ୍ଟା କରିବୁ।
ଧନ୍ୟବାଦ ରାଜୀବ ବାବୁ। ଆମ ସହିତ ଅଛନ୍ତି ହରିବାବୁ ଅଛନ୍ତି, ଆମର ନବନିର୍ବାଚିତ ଅଫିସ ବିୟରର ଅଛନ୍ତି। ଆପଣ ଟିକେ ପରିଚୟ ଦିଅନ୍ତୁ।
ହରିପ୍ରସାଦ କର, ଆଡ଼ିସନାଲ ଜଏଣ୍ଟ ସେକ୍ରେଟାରୀ।
ଆପଣ ଯେଉଁ ଆଡ଼ିସନାଲ ଜଏଣ୍ଟ ସେକ୍ରେଟାରୀ ଭାବରେ ଆଜି ବିପୁଳ ଭୋଟରେ ବିଜୟୀ ହେଇଛନ୍ତି, କ'ଣ ବାର ପାଇଁ ଆପଣଙ୍କର ଯୋଜନା ରହିଛି ଆଉ ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଅବଗତ କରିବେ।
ବାର ବିଷୟରେ ଆମର ତ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା ଅଛନ୍ତି, ସେ ଯାହା କରିବେ। ଆମେ ତ ଯାହା କରିବା ଦେଖିବା, ଏପର୍ଯ୍ୟନ୍ତ କିଛି ହେଇନି, ଯାହା କରିବା ଦେଖିବା।
ବାରର ସାମଗ୍ରିକ ବିକାଶ ପାଇଁ ଯାହା ପ୍ରେସିଡେଣ୍ଟ ସେକ୍ରେଟାରୀ ଭଲ ପଦକ୍ଷେପ ନେବେ, ଆପଣ ତାକୁ ମୁକ୍ତ କଣ୍ଠରେ ସହାୟତା କରିବେ। ଧନ୍ୟବାଦ ଆଜି କାର୍ଯ୍ୟକ୍ରମ ତରଫରୁ। ଆଉ ବିପୁଳ ଭୋଟ ବିଜୟୀ ହେଇଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଆମେ। ଏହି ଅବସରରେ ଆମ ସହିତ ଅଛନ୍ତି ଆମର ବାର ଆସୋସିଏସନର ନବନିଯୁକ୍ତ ସଭାପତି ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି ସାର୍ ଅଛନ୍ତି। ଆପଣ ଆଜି ବିପୁଳ ଭୋଟରେ ବିଜୟ ହେଇଛନ୍ତି, ପଦେ ବାର୍ତ୍ତା ରଖିବେ ଦର୍ଶକମାନଙ୍କ ପାଇଁ, ଓକିଲ ବନ୍ଧୁମାନଙ୍କ ପାଇଁ। ଆଜି କେତେ ଭାବରେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛି।
ଆଉ ନବନିଯୁକ୍ତ ସଭାପତି ଭାବରେ ଆପଣଙ୍କୁ ଆଜି ବିପୁଳ ଭୋଟରେ ଓକିଲମାନେ ବିଜୟୀ କରିଛନ୍ତି, ଆଉ ଓକିଲମାନଙ୍କ ପାଇଁ କ'ଣ ବିଶେଷ ଭାବରେ ଆପଣଙ୍କର ରହିବ, ଯୋଜନା ରହିବ?
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କୁ, ସବୁ ବୟସ୍କ ସିନିୟରମାନଙ୍କୁ ବି ନମସ୍କାର ଜଣାଉଛି ଆଶୀର୍ବାଦ ପାଇଁ।
ଯାହା ହଉ, ଆପଣ ବହୁ ଭୋଟରେ ଜିତିଛନ୍ତି। ଆଉ ବାରର ସର୍ବାଙ୍ଗୀନ ବିକାଶ ପାଇଁ ଆପଣ ଯାହା ଯୋଜନା କରିବେ, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି। ଶେଷ କଥା ବୋଧେ କ'ଣ କୁହନ୍ତୁ।
ଶେଷ କଥା ହେଲା, ପ୍ରଥମ କଥା ମୋର ହେବ ଯେଉଁ କେନ୍ଦ୍ରାପଡ଼ା ବାର ଆସୋସିଏସନର ଆର୍ଥିକ ଅବସ୍ଥା କ'ଣ, ଆକୁ ଜାଣିବା ପାଇଁ ମୁଁ 8 ବର୍ଷର ଅଡ଼ିଟ୍ କରିବି।
Very good.
ଟିକେ ତାଳି ମାରିକି ସାର୍। ଯାହା ହଉ, ଆଜି ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ଶୁଭେଚ୍ଛା। ଆଉ ମୁଁ advocate Ranjan Kumar Mallick, Ambedkar Intellectual Forum state convener। ଆମ ସହିତ ଜିଲ୍ଲା ସଭାପତି ଥିଲେ, ନବନିଯୁକ୍ତ ସଭାପତି ଥିଲେ, ସାଧାରଣ ସମ୍ପାଦକ ଥିଲେ, କୋଷାଧ୍ୟକ୍ଷ ଥିଲେ, ଆଉ ସମସ୍ତ ବରିଷ୍ଠ ମେମ୍ବରମାନେ ଅଛନ୍ତି। ମୁଁ ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।